ଜିଲ୍ଲା ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ବିପିସିଏଲ, ଆଇଓସିଏଲ ଏବଂ ଏଚପିସିଏଲ ମିଳିତ ଉଦ୍ୟମରେ 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱ ରାସ୍ତାରେ ଜରୁରୀକାଳୀନ ଅଫସାଇଟ୍ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଦେଇ ବିପିସିଏଲ, ଆଇଓସିଏଲ ଏବଂ ଏଚପିସିଏଲ କାରଖାନାରୁ ଦୈନିକ ବହୁଳ ସଂଖ୍ୟାରେ ଏଲପିଜି ଟ୍ୟାଙ୍କର ଯାତାୟାତ କରାଯାଉଛି। ତେବେ କୌଣସି ଟ୍ୟାଙ୍କର ଦୁର୍ଘଟଣା ଜନିତ ଏଲପିଜି ଗ୍ୟାସ୍ ବାହାରକୁ ଲିକ୍ ହେଲେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ସଂକ୍ରାନ୍ତରେ ମକଡ୍ରିଲ୍ ବା ଉପସ୍ଥିତ ଅଧିକାରୀ କର୍ମଚାରୀଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରାଇସିସ୍ ଦଳ, କାରଖାନା ଏବଂ ବିଏଲ୍ର ନିର୍ଦ୍ଦେଶକ ଭୁବନେଶ୍ୱର, ଜିଲ୍ଲା ଅଗ୍ନିଶମ ବିଭାଗ, ଜିଲ୍ଲା ଚିକିତ୍ସା ବିଭାଗ, ଏନ୍ଡିଆର୍ ଟିମ୍ ଏବଂ ଆଇଓସିଏଲ, ଏଚପିସିଏଲ, ଟିପିସିଓଡିଏଲ୍, ଅଗ୍ନିଶମ ସୁରକ୍ଷା ବିଭାଗ ଏବଂ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲରେ ଗଢ଼ି ଉଠିଥିବା କାରଖାନାମାନଙ୍କର ଅଧିକାରୀ କର୍ମଚାରୀ ଅଂଶଗ୍ରହଣ କରିଥିବା ବେଳେ ଅତିଥି ରୂପେ ଶ୍ରୀ ଅବନୀକାନ୍ତ ନାୟକ, ଉପନିର୍ଦ୍ଦେଶକ କାରଖାନା ଏବଂ ବାଷ୍ପୀଭୂତ ନିର୍ଦ୍ଦେଶାଳୟ ଭୁବନେଶ୍ୱର, ଶ୍ରୀତପା ମିଶ୍ର, ଡେପୁଟି କଲେକ୍ଟର ଜରୁରୀକାଳୀନ ବିଭାଗ, ଡକ୍ଟର ସ୍ନିଗ୍ଧା ସୁଲଳିତା ନନ୍ଦ, ଏପିଡେମିଓଲୋଜିଷ୍ଟ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ, ଚନ୍ଦ୍ରକାନ୍ତ ଦଳେଇ, ଆସିଷ୍ଟାଣ୍ଟ ଡିରେକ୍ଟର ଫ୍ୟାକ୍ଟ୍ରି ଏବଂ ବିଏଲ୍ର ତପନ କୁମାର ମହାନ୍ତି, ଷ୍ଟେସନ ଅଫିସର ଫାୟାର ସର୍ଭିସ ଖୋର୍ଦ୍ଧା, ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଖୋର୍ଦ୍ଧା ଅଫ୍ ସାଇଟ୍ ମକଡ୍ରିଲର ବିଭିନ୍ନ ଦିଗ ଉପରେ କହିଥିଲେ।
ମିଳିତ ଭାବରେ ଆୟୋଜନ କରିଥିଲେ ଇଣ୍ଡିଆନ ଅଏଲ, ଏଚପିସିଏଲ ଆଉ ବିପିସିଏଲ। ତାଙ୍କର ଯୋଉ ମକ୍ ଡ୍ରିଲର ପ୍ରିପାରେସନ ଆଉ କୋଅର୍ଡିନେସନ ଆଉ ପ୍ରିପେୟାର୍ଡନେସ୍, ତାଙ୍କର ଡିଜାଷ୍ଟର ଟାଇମରେ ହଉ, ଅଫସାଇଟ୍ ଯଦି କିଛି ଆକ୍ସିଡେଣ୍ଟ ହେଲା, ସେ ସମୟରେ ତାଙ୍କର ଯୋଉ ପ୍ରିପେୟାର୍ଡନେସଟା ସେ ଆମକୁ ଡିସପ୍ଲେ କରିଲେ। ଏଥିରେ ସବୁ ବିଭାଗର ସମସ୍ତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଛନ୍ତି।
वो रोड मूवमेंट के दौरान उनमें बहुत सारे एलपीजी भरा रहते हैं और ऐसे एक सिनेरियो लिए थे कि एक टैंकर आपका टपल हो गया और उससे आपके एलपीजी लीकेज हो गए। तो ये ऐसे एलपीजी लीकेज हो जाते हैं तो जिस एरिया में होता है वहाँ पर आपका एक इमरजेंसी सिनेरियो क्रिएट हो जाता है कि एलपीजी एक हाइड्रोकार्बन प्रोडक्ट है, बहुत ही ज्वलनशील है और बहुत तेज़ी से ये आग फैलाते भी है और बहुत ज़्यादा होंगे तो यहाँ पर बड़ा दुर्घटना भी घट सकते हैं जो डिजास्टर में कन्वर्ट हो सकते हैं। तो इस सिनेरियो को सामने रख आज हमने मॉक ड्रिल किए थे। सो जो जो लीकेज हो रहे थे, पहले हम उसको टैपिंग किए, फिर हमने अपने म्यूचुअल एड का हेल्प से वाई ईआरबी है ना, इमरजेंसी रिस्पॉन्स व्हीकल से हम लोग प्रोडक्ट को पूरा कर पूरा ट्रांसफ़र कर दिए और करके हम उस प्रोडक्ट को हमारा प्लांट में ले गए और जो व्हीकल को एक्सीडेंट हुआ था उसको भी हम लोगों ने सेफ तरीके से पूरा प्रोडक्ट खाली करके प्लांट में वापस ले गए फॉर the further inspection.
ସେହିପରି ଏହି ଅବସରରେ ମୁଖ୍ୟ ରାସ୍ତାରେ ଏଲପିଜି ଗ୍ୟାସ୍ ଲିକ୍ ହେବାର ପରିସ୍ଥିତିର ଡେମୋ ସୃଷ୍ଟି କରାଯାଇ ଏହାର ମୁକାବିଲା ଓ ବ୍ୟବସ୍ଥା କରାଯାଇଥିଲା। ସେହିପରି ପାର୍ଲେ ଆଗ୍ରୋ କମ୍ପାନୀ ମ୍ୟାନେଜର ଯୋଗେନ୍ଦ୍ର କୁମାର ବିଶ୍ୱାଳ, ବ୍ରିଟାନିଆର ଅଶ୍ୱିନୀ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ବିପିସିଏଲ ପ୍ଲାଣ୍ଟ ମ୍ୟାନେଜର ତୀର୍ଥଙ୍କର ମୈତ୍ରୀ, ଅନିର୍ବାଣ ଗଙ୍ଗୋପାଧ୍ୟାୟ ମ୍ୟାନେଜର ଏବଂ ତାଙ୍କ ଟିମ୍ ପରିଚାଳନା କରିଥିଲେ।
ଏଥିରେ ଆମେ ଡିଷ୍ଟ୍ରିକ୍ଟ ଅଥରିଟି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ଏଚପିସିଏଲ, ବିପିସିଏଲ, ଆଇଓସିଏଲ ତିନି ଜଣଙ୍କର ମିଳିତ ଉଦ୍ୟମରେ ଗୋଟେ ଏଚପିସିଏଲ ଟ୍ୟାଙ୍କର ଯଦି ରାସ୍ତାରେ ଗଲାବେଳେ ପଲଟି ହେଲେ ଏବଂ ଏଲପିଜି ଲିକେଜ୍ ହେଲେ ତାକୁ କେମିତି ଆୟତ୍ତ କରାଯିବ, ତାର ଡେମନଷ୍ଟ୍ରେସନ୍ ଟିକେ ଦେଖେଇଥିଲେ। ଏଇଟା ଆମର ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ଆମେ ବିପିସିଏଲ ପ୍ଲାଣ୍ଟ ଯେଉଁ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପଶିଲା ବେଳକୁ ଯେଉଁ ରାସ୍ତା ଅଛି, ସେଇଥିରେ ଆମେ ଡେମନଷ୍ଟ୍ରେସନ୍ ଦେଖେଇଥିଲୁ ଏବଂ ଏଥିରେ ସମସ୍ତ ପାଖାପାଖି ଯେତେ ଫ୍ୟାକ୍ଟ୍ରି ଅଛନ୍ତି, ସମସ୍ତ କର୍ମକର୍ତ୍ତା ଜଏନ୍ କରିଥିଲେ ଏବଂ ଡିଷ୍ଟ୍ରିକ୍ଟ ଅଥରିଟିର ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସି ଜଏନ୍ କରିଥିଲେ। ଆମେ ଏଥିରେ ଦେଖିଲୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ କେମିତି ଗୋଟେ ଲିକେଜ୍ ହେଲେ ଆପଣଙ୍କର ପାଖରେ ଯେଉଁ ପ୍ରପର୍ଟି କିମ୍ବା ଜନ ବସତି ରହିଛି, ସେମାନେ କେମିତି ସୁରକ୍ଷିତ ଭାବରେ ସେଠାରେ ତାକୁ ସେଇ ଯେଉଁ ଡିଜାଷ୍ଟରଟାକୁ କଣ୍ଟ୍ରୋଲ କରିପାରିବେ, ତାରି ଉପରେ ଗୋଟେ ଡେମନଷ୍ଟ୍ରେସନଟେ ଦେଖା ହେଲା।
ବିପିସିଏଲ, ଏଚପିସିଏଲ ଆଣ୍ଡ ଆଇଓସିଏଲ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ୍ ଆମେ ଏଇ ଇଣ୍ଡଷ୍ଟ୍ରି, ଖୋର୍ଦ୍ଧା ଇଣ୍ଡଷ୍ଟ୍ରି ଭିତରେ ଆମେ ଆୟୋଜନ କରିଥିଲୁ। ଏ ମକଡ୍ରିଲ୍ କରିବାର ତାତ୍ପର୍ଯ୍ୟ ଥିଲା, ଏବେ ଦେଖିବେ ଆପଣଙ୍କର ଧୀରେ ଧୀରେ ଯେଉଁ ଟ୍ୟାଙ୍କର ଯାଉଛି, ଏଲପିଜି ଗ୍ୟାସ୍ ନେଉଛି କି ପ୍ରୋପେନ୍ ନେଉଛି କି ବ୍ୟୁଟେନ୍ ଗ୍ୟାସ୍ ନେଉଛି, ଫ୍ଲେମେବଲ୍ ପ୍ରଡ଼କ୍ଟ ନେଇକି ଯାଉଛି, ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଲେ ମଧ୍ୟ ତାର ଲୋକଙ୍କ ଜୀବନ ଯିବାର ସମ୍ଭାବନା ଅଛି କି ଯେ ଧନ ହାନି ହେବାର ସମ୍ଭାବନା ଅଛି। ସେଥିପାଇଁ ଯଦି ଲିକେଜ୍ ହେଲା, ତା ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯିବ ଏବଂ ଆମମାନଙ୍କ ସହିତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଏନଡିଆର୍ଏଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଫାୟାର ଅଛନ୍ତି, ଆପଣ ଡିଫରେଣ୍ଟ ଫ୍ୟାକ୍ଟ୍ରିର ମ୍ୟୁଚୁଆଲ ଏଡ୍ସ ଅଛନ୍ତି, ସେମାନଙ୍କୁ ସମସ୍ତ ଡକା ହେଇଥିଲା। ସେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ସୁନ୍ଦର ମକଡ୍ରିଲ୍ ଆୟୋଜନ କରୁଛୁ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।